ମାନେ ମୁଁ ଦେଖିପାରୁଥିବେ କାଶ୍ମୀର ଅଛି। ଆପଣଙ୍କୁ କାଶ୍ମୀର ଦେଖିପାରୁଥିବେ, କେତେ ସୁନ୍ଦର ଜାଗା ଦେଖିପାରୁଥିବେ। ଏ ହାଇୱେରେ ବର୍ତ୍ତମାନ ଯାଉଛି ଚାଲି ଚାଲିକା, ମୁଁ ଶ୍ରୀନଗର ପାଇଁ ଯାଉଛି। ତ ଫ୍ରେଣ୍ଡ, ବର୍ତ୍ତମାନ ଜାମ୍ମୁର ବର୍ତ୍ତମାନ ଦେଖିପାରୁଥିବେ ଗୋଟେ ପ୍ରଥମ ଲିଫ୍ଟ ମିଳିଗଲା ଆଉ ଏ ଭାଇ ମୋତେ ଲିଫ୍ଟ ଦେଲେ। ଆଉ ଦେଖିପାରୁଥିବେ ଜାଗା ଏମିତି କିଛି ଅଛି। ରାସ୍ତାରେ ଯାଉଥିଲି ଆଉ ହେଉଛି ବର୍ଷା ଜୋର ହେଲା ଆଉ ଏ ଭାଇ ମୋତେ ହେଲ୍ପ କଲେ।
గురు, మీరు ఇద్దరు కలిసి మంచి వీడియో చేయండి గురు.
ଆଉ ମୋତେ ମୁଁ ଯାଉଛି ବର୍ତ୍ତମାନ ଶ୍ରୀନଗର ଯାଉଛି, ଶ୍ରୀନଗର ଠିକ୍।
चढ़ाने के लिए सुल्तानगंज में पहुंचकर जहां से चढ़ाना पीछे तू नहाना।
ଅମରନାଥ ପାଇଁ ଯାଉଛନ୍ତି, କାଉଡ଼ି ଭାର ନେଇକି ଯାଉଛନ୍ତି। ତ ବାଟରେ ସବୁ ରାସ୍ତା ସାଇଡ଼ରେ ସବୁ ଖାଇବା ପାଇଁ ଦେଉଛନ୍ତି। ଦେଖିପାରୁଥିବେ ମୁଁ ସେଇଠି ବସି, ବର୍ଷା ବି ହେଉଛି ବାହାରେ।
गंगा के किनारे हाहाकार मच गया। पत्नी पछाड़ खाती थी, रोती थी जार जार के भोले तूने लूट लिया मेरा सोना।
ଜାମ୍ମୁ କାଶ୍ମୀରର ଶ୍ରୀନଗରକୁ ଯାଉଥିଲି, ତ ବର୍ଷା ଜୋର ହେଲା। ତ ଏଠି ଦେଖିପାରୁଥିବେ ମୁଁ ଗୋଟେ ଜାଗାରେ ରହିଛି। ପ୍ରବଳ ଯାତ୍ରୀ ସବୁ ଯାଉଛନ୍ତି ଦର୍ଶନ କରିବା ପାଇଁ। ଆଉ ହେଉଛି ତ ରାସ୍ତା ସାଇଡ଼ର ତାଙ୍କ ସେବା, ମାନେ ଯାତ୍ରୀମାନଙ୍କୁ ସେବା କରିବା ପାଇଁ ଖାଇବା, ରହିବା ଆଉ ସବୁକିଛି ଏଠି ଦିଆହେଉଛି। ତ ବର୍ତ୍ତମାନ ଆଜି ରାତିରେ ଏଠି ରହିବି, କାଲି ସକାଳକୁ ମୁଁ ଶ୍ରୀନଗର ପାଇଁ ବାହାରିଯିବି। ତ ବର୍ଷା ବି ବାହାରେ ହେଉଛି, ଦେଖାଯାଉ କ'ଣ ହେଉଛି। ମୁଁ ରାତିରେ ଥିଲି ସେ ଯେଉଁ ଯାତ୍ରୀ ରହିବା ସ୍ଥାନ, ଯେଉଁଠି ଆମର ଯେଉଁ ଅମରନାଥ ଯେଉଁମାନେ ଯାଉଛନ୍ତି, ତ ସେମାନଙ୍କ ପାଇଁ ସବୁ ରାସ୍ତା ସାଇଡ଼ରେ ସବୁ ଗୋଟେ ଜାଗାର ଖାଇବା ପାଇଁ ଦିଆଯାଉଛି। ତ ବହୁତ କିଛି ଜିନିଷ ଦେଉଛନ୍ତି ଖାଇବା ପାଇଁ। ତ ଯେଉଁମାନେ ଚାଲିକି ଯାଉଛନ୍ତି କି ଯେଉଁମାନେ ଅମରନାଥ ପାଇଁ ଯାଉଛନ୍ତି, ତ ସେମାନଙ୍କ ପାଇଁ ଖାଇବା ପାଇଁ ଦିଆଯାଉଛି। ତ ସେଇଠି ମୁଁ ରହିଯାଇଥିଲି, ସେଇଠି ଖାଇକି ରହିଯାଇଥିଲି ରାତିରେ। ତ ବର୍ତ୍ତମାନ ସକାଳକୁ ଉଠିକି ଆଇଲି। ଦେଖିପାରୁଥିବେ କେତେ ସୁନ୍ଦର ଜାଗା ଦେଖିପାରୁଥିବେ। ଆଉ ବାରମ୍ବାର ଏଠି ବର୍ଷା ବି ହେଉଛି। ଆଉ ଦେଖିପାରୁଥିବେ କେମିତି ପାହାଡ଼ ଉପରେ ସବୁ ପଥର ସବୁ ଗଳିଛି, ତଳେ ପଡ଼ିଛି ରାସ୍ତା ସାଇଡ଼ରେ ଦେଖିପାରୁଥିବେ। ସକାଳ ଟାଇମ୍ କେତେ ସୁନ୍ଦର ଲାଗୁଛି। ଆଉ ହେଉଛି ଚାରିପଟର ପାହାଡ଼ ଆଉ ବାଦଲ ଘେରି, ପାହାଡ଼ ଚାରିପଟରେ ବାଦଲ ସବୁ ଦେଖିପାରୁଥିବେ କେମିତି ଘେରିଛି। ଆଉ ହେଉଛି ବର୍ଷା ବି ହେଉଛି, ପୁରା ମଜା ଆସିଯାଉଛି ସକାଳ ଚାଲିକି ଯିବାଟା। ଆଉ ଦେଖାଯାଉ କେତେ ବାଟ ପହଞ୍ଚେ, ଲିଫ୍ଟ ମିଳୁଛି କି ନାହିଁ। ଏଠି ତ ଲିଫ୍ଟ ମିଳୁନାହିଁ, ବହୁତ ମୁସ୍କିଲ ହେଇଯାଉଛି, ଲିଫ୍ଟ ମିଳୁନାହିଁ ଏଠି। ଜାଗା ଜାଗା ଦେଖିବେ କି ଆର୍ମି ସବୁ ଜଗିଛନ୍ତି। ତ ଫ୍ରେଣ୍ଡ, ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖେଇବି। ଆଉ ଦେଖିପାରୁଥିବେ ଚାରିପଟର ପାହାଡ଼, ଦୁଇପଟ ସାଇଡ଼୍ ପାହାଡ଼, ଆଗରେ ବି ପାହାଡ଼, ତ ମଝିରେ ଗୋଟେ ଯାଇଛି ନଦୀ ଯାଇଛି। ଏ ନଦୀ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ। ଏ ନଦୀର ନାଁ ହେଉଛି ଚିନାବ ନଦୀ। ଆଉ ହେଉଛି କେତେ ସୁନ୍ଦର ଦୃଶ୍ୟ ଦେଖିପାରୁଥିବେ। ରୋଡ଼ରେ ଚାଲି ଚାଲି ଆଉ ଏମିତି ଦୃଶ୍ୟ ଦେଖିବାର ମଜା ଅଲଗା ପ୍ରକାର। ଏକାଟିଆ ଏକାଟିଆ ଯାଉଛି, ମଜା ଯାଉଛି। ଦେଖାଯାଉ ଆଉ କେତେ ବାଟ ଯିବି। ଆଉ ଏଇଠୁ ଶ୍ରୀନଗର ଆଉ ରହିଲା 120 କିଲୋମିଟର ପାଖାପାଖି। ତ ଲିଫ୍ଟ ବି ମିଳୁନି ଏପର୍ଯ୍ୟନ୍ତ। ଆଉ ଦେଖାଯାଉ କ'ଣ ହେଉଛି। ଯଦି ବର୍ଷା ହେଇଯିବ ତ ଏଠି ରହିବା ପାଇଁ କିଛି ସୁବିଧା ନାହିଁ। ତ ବହୁତ ଦୂରରେ ଅଛି ଜିନିଷ ରହିବା ପାଇଁ, ଏଠି କିଛି ନାହିଁ। ଦେଖିପାରୁଥିବେ କେତିକି ସବୁ ଛୋଟିଆଟା ପଥର କତୁରୁ ନେଇ ବଡ଼ ପର୍ଯ୍ୟନ୍ତ ରାସ୍ତାରେ କେମିତି ପଥର ସବୁ ପଡ଼ିଛି। ଆଉ ମୁଁ ତ ଖାଲି ଉପରକୁ ଅନେଇ ଅନେଇ ଯାଉଛି, କାଳେ ଯଦି ପଥର ଗୋଡ଼ ଖସିଲା ଗନି ପୁରା ସୁହା ହେଇଯିବ ପୁରା। ଆଉ ଏଠି ତ ନେଟୱାର୍କ ନାହିଁ, ମୁଁ ଏଠି ବିନା ନେଟୱାର୍କରେ ଯାଉଛି। ନେଟୱାର୍କ ନାହିଁ, ତ ଲୋକେସନ୍ ବି ମୁଁ ଅଫଲାଇନ୍ ଡାଉନଲୋଡ଼୍ କରିଦେଇଛି, ତ ସେଇ ଅଫଲାଇନ୍ ଦେଖିକି ମୁଁ ଯାଉଛି। ଦେଖାଯାଉ ଆଗକୁ କ'ଣ ହେଉଛି, ଆପଣଙ୍କୁ କହିବି ଆଉ।
A few moments later.
ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ କାଶ୍ମୀର ବର୍ତ୍ତମାନ ଅଛି ମୁଁ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଦୃଶ୍ୟ ଦେଖିପାରୁଥିବେ, ବହୁତ ସୁନ୍ଦର ଜାଗା ଦେଖିପାରୁଥିବେ, କେତେ ସୁନ୍ଦର ଜାଗା, ଚାରିପଟର ପାହାଡ଼। ଆଉ ତା ତଳେ ଦେଖି କେତେ ତଳେ, ପୁରା ତଳେ ଦେଖିପାରୁଥିବେ ଯାଇଛି ନଦୀ ଯାଇଛି ଦେଖିପାରୁଥିବେ।
को सूचित किया जाता है कि आपके पास 25 मिनट का टाइम है। जहाँ पर पर्ची के चक्कर में ना पड़े मेरे साहब।
टोल प्लाजा के पास है।
आपके पास 25 मिनट
ସକାଳେ ବର୍ତ୍ତମାନ ଦେଖି କେତିକି ଯାତ୍ରୀ ଦେଖିପାରୁଥିବେ ଯାଉଛନ୍ତି ଅମରନାଥକୁ। ତ ଏଇଠି ଲାଗିଛି ଖାଇବା ପାଇଁ, ଏଠି ଫ୍ରିର ଏଠି ମାନେ ଦେଖିପାରୁଥିବେ କେତିକି ବଡ଼ ଲଙ୍ଗର ଲାଗିଛି, ଦଉଛନ୍ତି ଖାଇବା ପାଇଁ ଦେଖିପାରୁଥିବେ। ବହୁତ ସାରା ଲୋକ ଆସିଛନ୍ତି ଏଠି, ଖାଉଛନ୍ତି ଏଠି। ଆଉ ମୁଁ ବର୍ତ୍ତମାନ ଖାଇଦେଇଛି, ଖାଇସାରିକି ବର୍ତ୍ତମାନ ବାହାରିଯିବି।